ବ୍ରହ୍ମପୁରର ପିଏସ୍ଆର୍ ବ୍ରାଣ୍ଡ ସିନେମାର ମାଲିକ ରାଜେଶ ଶର୍ମା ଗିରଫ। ଠକେଇ ଅଭିଯୋଗରେ ରାଜେଶଙ୍କୁ ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ବ୍ରହ୍ମପୁରରେ ଚାଲୁଥିବା ପିଏସ୍ଆର୍ ସିନେମାର ତିନିଟି ସ୍କ୍ରିନ୍ରେ ମୁମ୍ବାଇର ଗୋଟିଏ କମ୍ପାନୀ ପାଖାପାଖି ୩୮ ଲକ୍ଷ ଟଙ୍କା ମୂଲ୍ୟର ସାଉଣ୍ଡ ସିଷ୍ଟମ୍ ଲଗାଇଥିଲା। ହେଲେ ରାଜେଶ ଶର୍ମା ଏହି ଟଙ୍କା ସେ କମ୍ପାନୀକୁ ଦେଇନଥିଲେ ଏବଂ ସମସ୍ତ ଚେକ୍ ଡିସନର ହୋଇଯାଇଥିଲା। ମୁମ୍ବାଇର ସେହି କମ୍ପାନୀର ମାଲିକଙ୍କର ଲିଖିତ ଏଫଆଇଆର୍କୁ ଆଧାର କରି ରାଜେଶ ଶର୍ମାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ରାଜେଶ ଶର୍ମାଙ୍କ ନାଁରେ ଆଗରୁ ବି ଏକାଧିକ ଠକେଇର ଅଭିଯୋଗ ରହିଛି। ବ୍ରହ୍ମପୁର ଅନେକ ଲୋକଙ୍କଠାରୁ ୨ କୋଟିରୁ ଅଧିକା ଟଙ୍କା ରାଜେଶ ଶର୍ମା ଠକି ନେଇ ଫେରାର ଥିଲେ, ଏ ସୂଚନା ବି ହସ୍ତଗତ ହୋଇଛି। ବ୍ରହ୍ମପୁରର ପିଏସ୍ଆର୍ ବ୍ରାଣ୍ଡ ସିନେମାର ମାଲିକ ରାଜେଶ ଶର୍ମା ଗିରଫ। ଠକେଇ ଅଭିଯୋଗରେ ରାଜେଶଙ୍କୁ ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ବ୍ରହ୍ମପୁରରେ ଚାଲୁଥିବା ପିଏସ୍ଆର୍ ସିନେମାର ତିନିଟି ସ୍କ୍ରିନ୍ରେ ମୁମ୍ବାଇର ଗୋଟିଏ କମ୍ପାନୀ ପାଖାପାଖି ୩୮ ଲକ୍ଷ ଟଙ୍କା ମୂଲ୍ୟର ସାଉଣ୍ଡ ସିଷ୍ଟମ୍ ଲଗାଇଥିଲା। ହେଲେ ରାଜେଶ ଶର୍ମା ଏହି ଟଙ୍କା ସେ କମ୍ପାନୀକୁ ଦେଇନଥିଲେ ଏବଂ ସମସ୍ତ ଚେକ୍ ଡିସନର ହୋଇଯାଇଥିଲା। ମୁମ୍ବାଇର ସେହି କମ୍ପାନୀର ମାଲିକଙ୍କର ଲିଖିତ ଏଫଆଇଆର୍କୁ ଆଧାର କରି ରାଜେଶ ଶର୍ମାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ରାଜେଶ ଶର୍ମାଙ୍କ ନାଁରେ ଆଗରୁ ବି ଏକାଧିକ ଠକେଇର ଅଭିଯୋଗ ରହିଛି। ବ୍ରହ୍ମପୁର ଅନେକ ଲୋକଙ୍କଠାରୁ ୨ କୋଟିରୁ ଅଧିକା ଟଙ୍କା ରାଜେଶ ଶର୍ମା ଠକି ନେଇ ଫେରାର ଥିଲେ, ଏ ସୂଚନା ବି ହସ୍ତଗତ ହୋଇଛି।